ଭୋଟ ଯାତ୍ରାରେ ଆଜି ଆମେ ଆସି ପହଞ୍ଚିଛୁ ନିଆଳିରେ। ତେବେ ନିଆଳିରେ ଆପଣମାନେ ଜାଣିଛନ୍ତି, ପାନ, ଛେନା ଆଉ ପରିବା, ଏ ତିନୋଟିକୁ ନେଇକି ନିଆଳିର ବହୁତ ଚର୍ଚ୍ଚା ରହିଛି, ବହୁତ ପ୍ରସିଦ୍ଧି ରହିଛି। ତେବେ ଚାଲନ୍ତୁ, ଆଜି ଭୋଟ ଯାତ୍ରାରେ ଆମେ ନିଆଳିର ବିଭିନ୍ନ ପଞ୍ଚାୟତର ଯେଉଁ ଗାଁ ରହିଛି, ସେଠି କ'ଣ ସମସ୍ୟା ରହିଛି ତାହା ଜାଣିବା। ପାନ ଚାଷୀଙ୍କର ସମସ୍ୟା ଜାଣିବା, ପରିବା ଚାଷୀଙ୍କ ସମସ୍ୟା ଜାଣିବା, ଏଥିସହିତ ଛେନା ଚାଷୀମାନେ କ'ଣ ସୁବିଧା ଅସୁବିଧା ପାଉଛନ୍ତି ତାହା ବି ଜାଣିବା। ଏଥିସହିତ ଏଠି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କେମିତି ଜମୁଛି, ନିର୍ବାଚନ ତାତି କେମିତି ରହିଛି ତାହା ବି ଦେଖିବା। ଓଡ଼ିଶାରେ ପ୍ରସିଦ୍ଧ ଏଇ ଛେନାର ଯଦି ଆପଣ କ୍ୱାଲିଟି ଦେଖିବେ, ବାକି ସ୍ଥାନ ଅପେକ୍ଷା ଗୋଟେ ସ୍ୱତନ୍ତ୍ରତା ରହିଛି ନିଆଳି ଛେନାର। ତେବେ ଏଇଠି ଆମେ ଯେତେବେଳେ ଆସି ପହଞ୍ଚିଲୁ, ଦେଖୁଛୁ ଯେ କ୍ଷୀରକୁ ଏଠି ଆଉଟା ଯାଉଛି ବା ଫୁଟା ଯାଉଛି। ବର୍ତ୍ତମାନ ସମୟରେ ଚୁଲି ଜଳୁଛି, କେତେ ବଡ଼ ହାଣ୍ଡି ବସିଛି ଆଉ ସେଇଥିରେ ହିଁ କ୍ଷୀରକୁ ଫୁଟା ଯାଉଛି। ଜଣେ ଭାଇ ଏଠି ଅଛନ୍ତି, ସେ କେମିତି କ୍ଷୀରକୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଘାଣ୍ଟୁଛନ୍ତି ଏବଂ ଧୀରେ ଧୀରେ ଏଥିରୁ ଛେନା ଛିଡ଼ିବ। ତାଙ୍କୁ ପଚାରିବା ଯେ ସେ ଛେନା ଛିଡ଼ା ପ୍ରୋସେସଟା, ମାନେ ନିଆଳି ଛେନାର ଯେଉଁ ସ୍ୱତନ୍ତ୍ରତା, ସେଟା କେମିତି ହୁଏ, ସେମାନେ କେମିତି ଛେନାଟା ପ୍ରସ୍ତୁତ କରନ୍ତି, ତାଙ୍କଠାରୁ ଜାଣିବା। ଭାଇ, ଆପଣ ଏଇଲେ ବସିକି କ୍ଷୀରଟା ଘାଣ୍ଟୁଛନ୍ତି, ଏଇଟା କେତେ ସମୟ ଏମିତି ହବ?
ଏଟା ଗୋଟେ ଘଣ୍ଟା ଲାଗିବ।
କେତେବେଳୁ ହାଣ୍ଡିଟା ବସିଲାଣି?
ଏ ଅଭ୍ୟାସ 10ଟା ବସିଲା ଆଉ।
ଆଚ୍ଛା, ଯେତିକି ସମୟ ବସେ ଘଣ୍ଟାଟେ?
ଘଣ୍ଟାଟେ।
ତାପରେ ଛେନାଟା କେମିତି କରନ୍ତି?
ଘଣ୍ଟାଟେ କ୍ଷୀରଟା ଫୁଟ ଉଠିଲା ପରେ ଗୋଟେ ଘଣ୍ଟା ପରେ କଢ଼ା ହବ, ତାପରେ ଛେନା ପାଣି ନେଇ କଟା ହବ।
ଆଚ୍ଛା, ନିଆଳି ଛେନାର ମାନେ ବାକି ଛେନା ଅପେକ୍ଷା ତାର ଗୋଟେ ସ୍ୱତନ୍ତ୍ରତା ରହିଛି, ଗୋଟେ ସ୍ପେଶାଲିଟି ରହିଛି, ମାନେ ସଫ୍ଟ ଆଉ ଇଏ ହେଲା। ନିଆଳି ଛେନାର ଆପଣମାନେ ଏମିତି କ'ଣ କରନ୍ତି ଯୋଉଥିପାଇଁ କି ଏଇଟା ଅଲଗା ଛେନାଟାରୁ ମାନେ ଭଲ ଲାଗେ ଆଉ ଗୋଟେ ତାର ଗୋଟେ ଅଲଗା ପରିଚୟ ରହିଛି?
ଏଇଟା କ'ଣ ଆମର ସଫ୍ଟ ହେବା ପରେ ଏଇଟା ଜିନିଷଟା ଖାଇବାକୁ ଭଲ ଲାଗୁଛି।
ଆଜ୍ଞା, ସେଟା ହୁଏ କେମିତି? ମାନେ ବାକି ଛେନାଠାରୁ ଆପଣଙ୍କ ଛେନାଟା ଅଲଗା କେମିତି?
ଏଇଟା ତ ଆଉଟା ହେଲା ପରେ, ସେଇଟା କଟା ହେଲା ପରେ ସେଇଟା ଅଲଗା ଆସିଯିବ ଆଉ।
ଆଚ୍ଛା, ଆପଣଙ୍କର ଏଇ ଛେନା ବିଜନେସ୍?
ଆମର ଏଇ ଛେନା ବିଜନେସ୍, ଆଉ କିଛି ନାହିଁ।
ଆଚ୍ଛା, ଏବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ପୁରା ଆପଣଙ୍କ ଏଇ ଏରିଆକୁ ଯେତେବେଳେ ଆସିଲୁ, ପୁରା ଦେଖୁଛୁ ଜୋରଦାର ପ୍ରଚାର ଇଏ। ହଁ, ଆପଣମାନଙ୍କର ସବୁ ସୁବିଧା ହେଇଛି?
ହଁ, ସେମିତି।
କ'ଣ ସମସ୍ୟା ରହିଛି ଆପଣଙ୍କର ବର୍ତ୍ତମାନ ସମୟରେ? ଯଦି ଆପଣ କହିବେ ଯେ ଛେନା ବ୍ୟବସାୟୀ ମାନେ ଆପଣ ରହିଛନ୍ତି, ଆଉ କ'ଣ ହେଲେ ଆପଣମାନଙ୍କ ପାଇଁ ଭଲ ହୁଅନ୍ତା?
ଆଉ କ'ଣ, ଯେକୌଣସି ଜିନିଷ ହେଲେ ଭଲ ହୁଅନ୍ତା, ଆମେ ତ କରିପାରୁନୁ ଆଉ।
ଆଚ୍ଛା, ଆପଣଙ୍କର ବଜାର ଭଲ ରହିଛି? ମାନେ ଛେନା ମାର୍କେଟିଂଟା ଯେମିତି କରୁଛନ୍ତି, ମାନେ ମାର୍କେଟିଂଟା ସେମିତି ହେଇପାରୁନି?
ମାର୍କେଟ ଏକା ତ କମି ଯାଉଛି ମାର୍କେଟିଂ।
କାହିଁକି?
ଚାହିଦା ନାହିଁ, ବେପାର ନାହିଁ।
ଆଚ୍ଛା, ଛେନାର ମାନେ ଚାହିଦା ନେଇ ଆପଣ କହିବେ, ସେ ମିଠା ତ ସେଇଥିରୁ ହିଁ ତିଆରି ହେଉଛି ନା?
ମିଠା ସେଇଥିରୁ ତିଆରି ହେଉଛି, ସେଇଥିରୁ ପୋଡ଼ ତିଆରି ହେଉଛି, ସେଇଥିରୁ ରସଗୋଲା ତିଆରି, ସବୁ ତ ସେଇଥିରୁ। ଛେନା ତ ବିଭିନ୍ନ ପ୍ରକାର ଆଇଟମ୍।
କୋଉ କୋଉ ଜାଗାରେ ଅସୁବିଧା ରହୁଛି? କାହିଁକି ମାନେ ତାର ମାର୍କେଟିଂଟା ସେମିତି ହେଇପାରୁନି?
କ୍ଷୀରର ସମସ୍ୟା।
କ୍ଷୀର ସମସ୍ୟା। ଏଠି କ୍ଷୀରର ବହୁତ ମାନେ ଇଏ ରହିଛି।
ବହୁତ କମ୍।
ଆଚ୍ଛା, ତ ଏ ନେଇକି କିଛି ପଦକ୍ଷେପ ନିଆଯାଇଛି?
ନାଇଁ, କିଛି ନିଆଯାଇନି।
ଆଚ୍ଛା, ଏଠି ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଟବ୍ ଗୁଡ଼ାକ ରହିଛି, ସେଠି କ୍ଷୀର ଢଳା ଯାଉଛି। ତ ଏଇ ହାଣ୍ଡିରେ କ୍ଷୀର ଥିଲା, ଗରମ କ୍ଷୀର, ଆଉ ତାପରେ ତାକୁ ଢଳା ଯାଉଛି। ଏ ଭାଇଙ୍କୁ ପଚାରିବା ଯେ ଏଇଟାକୁ ଏ ପ୍ରୋସେସଟା କ'ଣ କୁହାଯାଏ। ଭାଇ, ଆପଣ ଏଇ ଟବ୍ରେ ସବୁ କ୍ଷୀର ଗୁଡ଼ା ଢାଳୁଛନ୍ତି, ଗରମ କ୍ଷୀର, ଏଇଟା କ'ଣ କରୁଛନ୍ତି?
ଏଇଟା ଛେନା ହେଉଛି।
ଏଇଟା କେମିତି ଛେନା ହେଉଛି?
କ୍ଷୀରଟା ଗରମ ହେଇକିରି ତାପରେ କଢ଼ା ହେଉଛି, ତା ଦେହରେ ଛେନା ପାଣି ପଡ଼ିଲେ ଛେନା ହେଉଛି ଆଉ।
ଆଚ୍ଛା, ଏଇଟା କେତେ ସମୟ ଏମିତି ରହିବ? ମାନେ କ୍ଷୀର ଢାଳିଲା ପରେ କେମିତି କ'ଣ କରିବେ?
କ୍ଷୀରଟା ଫୁଟିଲା ପରେ କଢ଼ା ହେଲା, ଛେନା କଟା ହବ ଆଉ।
ଆଚ୍ଛା, ଛେନା କେମିତି କଟା ହବ? ପାଣି କ'ଣ ସାଙ୍ଗେ ସାଙ୍ଗେ ଦିଆଯାଏ ସେଥିରେ?
ନା, କଢ଼ା ସରିଲେ ତ ଦିଆହବ ଆଉ।
ଆଚ୍ଛା, ତା ଉପରେ ଆପଣ ପାଣିଟା ଦିଅନ୍ତି ନା? ଏମିତି ଦିନକୁ କେତେ ଟବ୍, ମାନେ କେତେ ଲିଟର କ୍ଷୀର ଆପଣ ଛେନା ଛିଡ଼ାନ୍ତି?
200 ଲିଟର।
ଆଁ?
200 ଲିଟର।
200 ଲିଟର କ୍ଷୀର। ମାନେ କେତେବେଳୁ ଆରମ୍ଭ କରନ୍ତି ଏଇ?
10ଟାରୁ ଆରମ୍ଭ ହୁଏ ଆଉ।
ଆଚ୍ଛା, 10ଟାରୁ ଆରମ୍ଭ ହେଇକି ସନ୍ଧ୍ୟା ସୁଦ୍ଧା। ଆଉ ତାପରେ କ'ଣ କେମିତି, ଛେନା ଛିଡ଼ିଲା ପରେ କ'ଣ କରନ୍ତି?
ଥଣ୍ଡା ହେଲା ପରେ ବନ୍ଧା ହବ କପଡ଼ାରେ।
ଆଚ୍ଛା, ଏଇଟା କୋଉ କୋଉ ଏରିଆକୁ ଆପଣଙ୍କର ଛେନା ଯାଉଛି?
ହଁ, କଟକ ଯାଏ।
ଜଣେ ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଏତେ ଦିନ ହେଲାଣି ଅଛନ୍ତି ଆପଣ, ଦେଖୁଛନ୍ତି ନିଜ ଆଖି ସାମ୍ନାରେ ଛେନା ଛିଡ଼େ, ଗୋଟେ ନିଆଳି ଛେନାର ବହୁତ ଚାହିଦା ରହିଛି। କେମିତି ଦେଖୁଛନ୍ତି ନିଆଳି ଛେନା? ମାନେ କାହିଁକି ଗୋଟେ ସ୍ୱତନ୍ତ୍ର ଆପଣଙ୍କ ନିଆଳି ଛେନା? ସବୁ ଜାଗାରେ ତ ଛେନା କରୁଛନ୍ତି, ସମସ୍ତେ ତ ଛେନା ବନଉଛନ୍ତି।
ମା, ମୁଁ କ'ଣ ସେମିତି ଜାଣିଛି? କହନ୍ତି କଟକ ଦହିବରା, ନିଆଳି ଛେନା, ଓଳାସ ଧାନ ଆଉ ନିଆଳି ପାନ, ଏମିତି ଗୋଟେ କହନ୍ତି, ମୁଁ ଜାଣିଛି ଯେ।
ଆଚ୍ଛା, ଆପଣଙ୍କ ଏରିଆରେ ପାନ ବେଶୀ ଫେମସ୍ ନା ମାନେ ଛେନା ବେଶୀ ଫେମସ୍? ଆପଣଙ୍କୁ କ'ଣ ଲାଗେ?
ଛେନା।
କେମିତି ପ୍ରାର୍ଥୀ ଚାହାନ୍ତି? ଆପଣ ଏତେ ବର୍ଷ ହେଲାଣି ଭୋଟ ଦଉଛନ୍ତି, ନିଜେ ଦିଅନ୍ତି ନା ଯାହାକୁ କୁହାଯାଏ, ଘର ଲୋକ କହିଲେ ଦେଇ ଦିଅନ୍ତି?
ନାଇଁ, ମୁଁ ନିଜେ ଦଇ।
ନିଜେ ଦିଅନ୍ତି। ଜାଣିପାରନ୍ତି ଚାରି ଚାରିଟା ଭୋଟ ଦେବେ, ଜାଣିପାରନ୍ତି? ହଁ, ମାନେ କିଛି ନାଇଁ, ଏପଟ ସେପଟ ହବନି।
ଭୁଲ ନାହିଁ, ନା।
ଆଉ ଗୋଟେ ଜିନିଷ ରହିଲା ମାଉସୀ, ନିର୍ବାଚନ ଯେତେବେଳେ ଆସେ ଆପଣ ଦେଖିଛନ୍ତି ଜୋରଦାର ପ୍ରଚାର ହୁଏ, ଘୋ ଘା ହୋ ହଲ୍ଲା ସେମିତି ହୁଏ, କିନ୍ତୁ ତାପରେ ପ୍ରାର୍ଥୀ ଘନ ଘନ ଆସୁଥିବ, ତାପରେ ଆସନ୍ତିନି। ଆପଣ ଯେହେତୁ ଜଣେ ଭୋଟର, ଆପଣ ଜଣେ ପୁରୁଣା ଭୋଟର, ଜଣେ ବୟସ୍କ ଭୋଟର, ଆପଣ ଏତେ ଲୋକ ଦେଖିଛନ୍ତି, ଏତେ ପ୍ରାର୍ଥୀ ଆସନ୍ତି, ଭୋଟ ମାଗନ୍ତି, ଦେଖିଛନ୍ତି, କେମିତି ପ୍ରାର୍ଥୀ ଚାହାନ୍ତି ଯେ ନାଇଁ, ଏ ଲୋକଟି ହେଲା ଆମ ଗାଁର ଭଲ କରିବ, କେମିତି ଆଉ ଗୋଟେ?
ହଁ, ଆମେ ଜାଣୁଛୁ, ଆମ ଗାଁ ଲୋକ ଯିଏ ଭଲ କରିବ ଆମେ ସେୟାକୁ ଦେବୁ ଆଉ।
କେମିତି? ଆଚ୍ଛା, ତ ଦେଖନ୍ତୁ, ମାଉସୀ ଯେମିତି କହିଲେ ଯେ ଆମେ ଜାଣୁଛୁ ଆମ ଗାଁ ଲୋକ ଯିଏ ଭଲ କରିବେ ଆମେ ତାକୁ ଦେବୁ। ଗୋଟେ କଥା ହେଉଛି କି ସେ ଯେହେତୁ ଜଣେ ବୟସ୍କ ଭୋଟର, ଅନେକ ଦିନ ହେଲା ସେ ଭୋଟ ଦେଇ ଆସିଛନ୍ତି, ପ୍ରାର୍ଥୀ ପରେ ପ୍ରାର୍ଥୀ ମଧ୍ୟ ସେ ଦେଖିଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଯେମିତି କହିଲୁ ଯେ ଯେଉଁ ନିଆଳି ଛେନା ତାର ଚାହିଦା ବହୁତ ରହିଛି, କିନ୍ତୁ ସେଇ ହିସାବରେ ତାର ମାର୍କେଟିଂ ହେଇପାରୁନି, ଯାହା କିଛି ଛେନା ଚାଷୀଙ୍କର କହିବା କଥା। କାରଣ ନିଆଳି ଅଞ୍ଚଳ କଥା ଯଦି ଆପଣ ଦେଖିବେ, ଗୋଟେ ପଟେ ହେଉଛି ଛେନା, ଆଉ ଗୋଟେ ପଟେ ହେଉଛି ପରିବା, ଆଉ ଗୋଟେ ପଟେ ହେଉଛି ପାନ। ଏଇ ତିନିଟା ପାଇଁ ବହୁତ ଜଣାଶୁଣା ହେଉଛି ନିଆଳି। ତେବେ ଚାଲନ୍ତୁ ଆମେ ଆଉ କିଛି ଗାଁ ବୁଲିବା ଆଉ ସେଠି କ'ଣ ସବୁ ରହିଛି ସମସ୍ୟା ଗାଁ ମାନଙ୍କରେ ତାହା ଜାଣିବା। ଆମେ ମଝିରେ ଦେଖିଥିଲେ କି ନିଆଳିର ଯେଉଁ ଦୁଗ୍ଧ ଚାଷୀମାନେ ରହିଛନ୍ତି, ସେମାନେ ରାସ୍ତାରେ କ୍ଷୀର ଢାଳିକି ପ୍ରତିବାଦ କରିଥିଲେ। କାହିଁକି ସେମାନେ କ୍ଷୀର ଢାଳି ପ୍ରତିବାଦ କରିଥିଲେ, କ'ଣ ତାଙ୍କର ଦାବି ରହିଥିଲା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ କିଛି ଛେନା ଚାଷୀ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଆମେ ମଝିରେ ଦେଖିଥିଲୁ ଯେ ଆପଣମାନେ ରାସ୍ତାରେ କ୍ଷୀର ଢାଳିକି ପ୍ରତିବାଦ କରିଥିଲେ, ଆପଣମାନେ ଦାବି ମଧ୍ୟ ରଖୁଛନ୍ତି। ତ କ'ଣ ଆପଣମାନଙ୍କର ଦାବି ରହିଛି, କାହିଁକି ଆପଣମାନେ ଏମିତି କ୍ଷୀର ଢାଳିକି ପ୍ରତିବାଦ କରିଥିଲେ?
କ୍ଷୀର ଚାଷୀମାନେ ତାଙ୍କର ଉପଯୁକ୍ତ ଛେନା ବା କ୍ଷୀରର ଉପଯୁକ୍ତ ରେଟ୍ ପାଉନାହାନ୍ତି। ବର୍ତ୍ତମାନ ସମୟରେ କୋଭିଡ଼ ମହାମାରୀ ସମୟରେ 2 ବର୍ଷ ହେଲା ଚାଷୀମାନେ, ଦୁଗ୍ଧ ଚାଷୀମାନେ, ଛେନା ବେପାରୀମାନେ ତାଙ୍କର ମାର୍କେଟ ସେଲ୍ ହୋଇପାରୁନଥିଲା। ତେଣୁ ଆମେ ଦାବି କରୁ ସରକାରଙ୍କ ପାଖରେ ଯେ ପ୍ରକୃତରେ ଯେଉଁମାନେ ଚାଷୀ, ଯେଉଁମାନେ କ୍ଷୀର ଗାଈ ଦ୍ୱାରା ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି, ସେମାନେ ସରକାର ତରଫରୁ ତାଙ୍କୁ ସବସିଡ଼ିରେ ଚୁନି, ଚୋକଡ଼ ଏବଂ ସୁବିଧା ଯୋଗାଇ ଦେଲେ ଚାଷୀମାନେ ଉପକୃତ ହେବେ ଏବଂ ତାଙ୍କ ପରିବାର ଭରଣ ପୋଷଣ କରିପାରିବେ।
ଗୋଟେ ଜିନିଷ ଦେଖନ୍ତୁ, ଏଇଲେ ଯେହେତୁ ପଞ୍ଚାୟତ ନିର୍ବାଚନ, ଜୋରଦାର ପ୍ରଚାର ହେଉଛି, ଆପଣଙ୍କ ପାଖକୁ ପ୍ରାର୍ଥୀ ଆସୁଛନ୍ତି ଏବଂ ଆପଣଙ୍କର ଏଇଟା ଗୋଟେ ମୁଖ୍ୟ ସମସ୍ୟା ରହିଛି। ଆପଣଙ୍କ ଏ ମୁଖ୍ୟ ସମସ୍ୟା ବାବଦରେ କ'ଣ କହୁଛନ୍ତି ପ୍ରାର୍ଥୀ?
ଆଜ୍ଞା, ପ୍ରାର୍ଥୀମାନେ ଏମିତି ସାର୍ ବିଭିନ୍ନ ସମୟରେ ଆସନ୍ତି ଏବଂ ମିଛ ସତ କହି ଆମେ ସବୁ ଦେବୁ, ଗାଈ ଦେବୁ, ଗୁହାଳ ଦେବୁ, କିଛି କିଛି ଦେଉନାହାନ୍ତି। ପ୍ରକୃତରେ ଆପଣ ଦେଖନ୍ତୁ, ନିଆଳି ପଞ୍ଚାୟତରେ ଯେଉଁମାନେ ପ୍ରକୃତରେ ଗାଈ ମାନେ ଗାଈ ହିତାକାଂକ୍ଷୀ ବା ଗାଈ ରଖିକି ଗାଈ ଦ୍ୱାରା ସେମାନେ ଚଳୁଛନ୍ତି, ସେମାନେ ସବସିଡ଼ିରେ ତାଙ୍କୁ ଆଦୌ ଗୋଟେ ଗୁହାଳ ଦିଆହେଇନି।
ବାସ୍ତବରେ ବର୍ତ୍ତମାନ ସମୟରେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଥର ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ କରିଛନ୍ତି?
ମୁଖ୍ୟ ପ୍ରସଙ୍ଗ ଆଜ୍ଞା, ଆମ ଗାଁ ଭିତରେ, ଆମ ସାହି ଭିତରେ ଯେଉଁମାନେ ଚାଷୀ, ଆମେ ଚାଷୀ, ଆମ ହକ୍ ଯେଉଁଟା ପାଇବୁ ସେଇଟା ହିଁ ଆମକୁ ମିଳୁନି। ଚୁନି ରେଟ୍ ହେଲା ଆଜ୍ଞା, ଆମେ କିଣିବୁ 30, ବିକିବୁ 20, ଲାଭ କ'ଣ ଆଜ୍ଞା? ଆମେ 10 ମାନେ ଲସ୍ରେ ଆମେ ଚାଲିଛୁ ଆଜ୍ଞା, 10 ଟଙ୍କା ଲସ୍। ଗାଈ ଆମର ଗୁହାଳ ନାହିଁ, କିଛି ନାହିଁ। ଦେଖନ୍ତୁ ଏବେ ଚାଳ ଦେଖନ୍ତୁ କେମିତି କ'ଣ କରୁଛୁ ଆମେ।
ଗୁହାଳ ନାହିଁ ଯେମିତି ଆପଣ କହିଲେ ଯେ ଏ ବାବଦରେ ଆପଣମାନେ ଆଲୋଚନା କରିଥିଲେ, ଯେହେତୁ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଚାଲିଛି, କିନ୍ତୁ କାମକୁ ନେଇକି ସେମିତି ପ୍ରତିଯୋଗିତା ହେଉଛି କି?
ନାଇଁ ଆଜ୍ଞା, ସେସବୁ ନାହିଁ। ପ୍ରଚାରଟା ଆଜ୍ଞା ଠିକ୍ ତାଙ୍କ ବାଟରେ ନେଇକି ଯାଉଛନ୍ତି। ଆଜି ଆସୁଛନ୍ତି, ଘରୁ କହିଦେଇ ଯାଉଛନ୍ତି, କାଲି ଦେଖିବାକୁ କେହି ନାହାନ୍ତି। ବର୍ତ୍ତମାନ ଷ୍ଟେଜ୍ରେ ଆମେ କ'ଣ, ଆମ ଯେତିକି ଅଛି ଆଜ୍ଞା ଆମେ ସେତିକି ଚଳୁଛୁ, କିନ୍ତୁ ଆମ ପାଇଁ ସରକାର କିଛି କରନ୍ତୁ।
ଚାଷୀଙ୍କର ସମସ୍ୟା ରହିଛି, ଖାସ କରି ଯେଉଁ ଛେନା ଚାଷୀ ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ତାଙ୍କୁ ଯେଉଁ ଗୁହାଳକୁ ନେଇ ଯେଉଁ ସୁବିଧା ତାହା ସେମାନଙ୍କୁ ମିଳିପାରିନି। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛୁ ଯେ ପଞ୍ଚାୟତ ପାଇଁ ଏଠି ପ୍ରଚାରକୁ ନେଇକି ପ୍ରତିଯୋଗିତା ହେଉଛି, ହେଲେ କାମକୁ ନେଇକି ସେମିତି ପ୍ରତିଯୋଗିତା ପରିଲକ୍ଷିତ ହେଇନି। ଆମେ ଏବେ ବର୍ତ୍ତମାନ ଜଲାରପୁରରେ ଅଛୁ। ଏଇଠି ଛେନା ବଜାର ଦେଖିବାକୁ ମିଳେ, ଅର୍ଥାତ୍ ଯେଉଁ ଛେନା ଆମେ ଦେଖୁଥିଲୁ ଯେଉଁ ସକାଳେ ମରା ହେଉଥିଲା, ସେଇ ଛେନା ସବୁକୁ ପ୍ରୋସେସିଂ କରାଯାଏ ବା ରଖାଯାଏ, ଛେନା ମରିକି ରଖାଯାଏ ଆଉ ପରବର୍ତ୍ତୀ ସମୟରେ ଏଇ ସମୟରେ ତାକୁ ବିକ୍ରି ପାଇଁ ନିଆଯାଏ। ତ ଦେଖୁଛନ୍ତି ଛେନା ପୁଟୁଳି ରହିଛି, ପନିର ମଧ୍ୟ ତିଆରି ହେଇଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଛେନାର ଚାହିଦା ନିର୍ବାଚନ ସମୟରେ କେମିତି ଥାଏ? ଭାଇ, ହେଲେ ପଞ୍ଚାୟତ ନିର୍ବାଚନ ଜୋରଦାର ପ୍ରଚାର ନା, ନିଆଳି ଛେନାର ଗୋଟେ ସ୍ୱତନ୍ତ୍ରତା ରହିଛି, ବିଭିନ୍ନ ନେତା ଆସୁଥିବେ ହେଲେ ପ୍ରଚାର କରିବାକୁ, ନିଆଳି ଛେନାର ଡିମାଣ୍ଡ କେମିତି ଦେଖୁଛନ୍ତି?
ନିଆଳି ତ ସବୁବେଳେ ଆଗରେ ଅଛି, ନିଆଳି ଛେନା ସ୍ପେଶାଲ, ନିଆଳି ଛେନା ସବୁବେଳେ ପାଇଁ ଆଗରେ ହେଲା। ସେଇଟା ଆପଣ ତ ଜାଣିଥିବେ। ଏଇ ଯେଉଁ ଜିନିଷ ଆମର ସବୁ ଯାଉଛି, ଏ ବି ସେଇ କଟକ ଯାଉଛି, ସବୁ ଏରିଆରେ ଲାଗୁଛି ଏ ଛେନା ଆମର।
ଆଉ ଗୋଟେ କଥା ରହିଛି ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଇଲେକ୍ସନ ରହିଛି, କେମିତି କଣ ପ୍ରଚାର ଜମୁଛି?
ପ୍ରଚାର ତ ଜୋରଦାର ଚାଲିଛି।
ପ୍ରଚାର ଜୋରଦାର।
ଇଲେକ୍ସନ ବି ବହୁତ କମ୍ପିଟିସନ ଅଛି ମାର୍କେଟ।
ଯେତିକି ଆପଣଙ୍କର ଦରକାର, ମାନେ ଯେମିତି ଛେନାର ଆହୁରି କେମିତି ଏଇଟା କ'ଣ ଆଖପାଖ ଅଞ୍ଚଳକୁ ଯାଉଛି, ଏହାର ଆଉ କେମିତି ପ୍ରଚାର ପ୍ରସାର ହବ, ଆଉ କେମିତି ଆଗକୁ ଯିବ, ଆଉ କେତେ ଜାଗାକୁ ଯିବ, ସେମିତି ମାନେ ଗୋଟେ ହେଇପାରୁଛି ବେପାର?
ଆଜ୍ଞା, ଏ ଛେନା ତ ବହୁତ ଦୂର ଦୂର ଯାଉଛି, ମାନେ କୁଆଡ଼େ ଯାଉଛି ତାର ଠିକ ନାହିଁ। ଏଠୁ କଟକ ଯାଉଛି, କଟକରୁ ବିଭିନ୍ନ ଜାଗାକୁ ଏଇଟା ଟ୍ରାନ୍ସଫର ହେଇପାରୁଛି।
ଆଚ୍ଛା ଭାଇ, ଡେଲି ଛେନା କେତେ ଛେନା ନେଇକି ଯାଆନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି?
ମୁଁ ଲିଙ୍କ ରୋଡ଼ରେ ଛେନା ଦିଆଯାଏ ଆମର, ଦାମ ମହାରାଜ ଶିବଜୀ ସୁଇଟ୍ସରେ ଦିଆଯାଏ। ଡେଲି ପାଖାପାଖି 70ରୁ 80 କିଲୋ ଭଳିଆ ଛେନା ଯାଏ।
ଛେନା ଯାଏ। କେତେଟାରୁ ଛେନା ନବା ଆରମ୍ଭ କରନ୍ତି, ଦବା ଦିନକୁ ଥରେ?
ଆଜ୍ଞା, 3ଟାରୁ ଷ୍ଟାର୍ଟ କଲୁ, 3ଟାରୁ ଯାଇ ପହଞ୍ଚିବୁ 5ଟା 10-15ରେ। ତାପରେ ଦୋକାନରେ ଛେନା ଦିଆଯିବ, ତାପରେ ଆସିଲା ବେଳକୁ ରାତି 9ଟା 10ଟା ଆଉ।
ଆଚ୍ଛା, ନିଜେ ଛେନା କାଟନ୍ତି ନା ନାଇଁ?
ଆଜ୍ଞା।
ଆପଣମାନେ ବି ଗୋଟେ ଛେନା ଚାଷୀରେ ଯାଉଛନ୍ତି, ଛେନା ଚାଷ କରୁଛନ୍ତି, ତ କ୍ଷୀର ଆଣିବେ, ଏସବୁ କରିବେ। କିଛି ଯେତେବେଳେ କରୋନା ଟାଇମରେ ବେପାର ମାନ୍ଦା ଥିଲା, କିଛି ସୁବିଧା ଆପଣଙ୍କୁ ମିଳିଥିଲା?
ସୁବିଧା କିଛି ମିଳିଲାନି।
ଆମେ ଯେଉଁ 100 ଚାଷୀଙ୍କ ଠାରୁ କ୍ଷୀର ଆଣିକିରି ଏଠି ଛେନା କାଟି ତାଙ୍କଠୁ ନେଉଛୁ, ସେମାନେ ବି ବହୁତ ହଇରାଣ ହେଲେ, କ୍ଷୀର ଦେଇପାରିଲେନି କାହାକୁ। ଦୋକାନ ତ ବନ୍ଦ ହେଇଗଲା, ଛେନା ବି ଦୋକାନ ନେଲେନି, ତେଣୁ ବେପାର ହେଲାନି, ଆମେ ବି ଜାଣିପାରିଲୁନି ତାଙ୍କଠୁ କ୍ଷୀର। ଏମିତି ଦ୍ୱାରା ବହୁତ ଲସ୍ ଆମର।
ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ପ୍ରଚାର ଜୋରଦାର ହେଉଛି, ପ୍ରାର୍ଥୀ ଆସୁଥିବେ, ପ୍ରାର୍ଥୀ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରାର୍ଥୀ ତ ବହୁତ ପ୍ରତିଶ୍ରୁତି ଦେଉଛନ୍ତି, କେତେ ପୂରଣ କରୁଛନ୍ତି କେତେ।
ତା ଭିତରେ ଆପଣମାନେ ଅଛନ୍ତି ନା ନାହିଁ? ଆପଣଙ୍କ ଦୁଃଖ ଅଛି ନା ନାହିଁ?
ଆମ ଦୁଃଖ ଆଜ୍ଞା କିଛି ନାହିଁ ସେଥିରେ।
ସେଥିରେ ନାହିଁ। ଆଚ୍ଛା, କେମିତି ପ୍ରାର୍ଥୀ ଚାହାନ୍ତି? ମାନେ ତଥାପି ଗୋଟେ ମନରେ ଥିବ ଯେ ମୁଁ ଯେହେତୁ ଭୋଟ ଦଉଛି, ମୁଁ ଗୋଟେ ଏମିତି ଲୋକ ବାଛିବି।
ଆମେ ପ୍ରାର୍ଥୀ ଚାହିଁବା କ'ଣ, ଯଦି ଯେ କି ଆମ ସୁଖ ଦୁଃଖରେ ସଦାବେଳେ ଆମ ପାଖରେ ଠିଆ ହେବ, ଆମ ପଞ୍ଚାୟତର ବିକାଶ କରିବ, ଏଇଭଳି ଆମର ଯାହା ଅସୁବିଧା ହେଇଥାଉ ଦୂର କରିବ, ସେଇଭଳିଆ ପ୍ରାର୍ଥୀ ହିଁ ଆମର ଚାହିଁବା କଥା।
କଥା ହେଉଛି କି ଏମାନଙ୍କର କହିବା କଥା ଯେ କରୋନା ଯୋଗୁଁ ଏମାନେ ଅନେକ ଲସ୍ ରହିଲା, ଏମାନଙ୍କର କ୍ଷତି ରହିଲା, କିନ୍ତୁ ତା ସତ୍ତ୍ୱେ ବି ପୁଣି ଧୀରେ ଧୀରେ ଏମାନଙ୍କର ଯେଉଁ ଜୀବନ ଜୀବିକା ଟ୍ରାକ୍କୁ ଫେରୁଛି। ଆଉ ଗୋଟେ ପଟେ ଆମେ ଦେଖିଲୁ ଯେ ନିର୍ବାଚନୀ ତାତି ରହିଛି ଏବଂ ଯେମିତି ଆମେ କଥା ହେଉଥିଲୁ, ସେମାନଙ୍କ କହିବା କଥା ଯେ ପ୍ରତିଶ୍ରୁତି ତ ଅନେକ ଦେଉଛନ୍ତି, ତା ଭିତରୁ କିଛି କିଛି କାମ ହେଉଛି, କିନ୍ତୁ ସେମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ନାହିଁ। ଏବଂ ଅଧିକାଂଶ ଆପଣ ଦେଖୁଛନ୍ତି ଯେ ଯେହେତୁ ଛେନା ଚାଷୀ ରହିଛନ୍ତି, ତେଣୁକରି ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳୁ। ତାଙ୍କୁ ପ୍ରୋତ୍ସାହନ ମିଳିଲେ, ମାର୍କେଟିଂ ବଢ଼ିଲେ ସେମାନେ ଆହୁରି ଭଲ ତାଙ୍କର ବ୍ୟବସାୟ ଜମିପାରିବ। ତେବେ ବର୍ତ୍ତମାନ ଏକ ପାନ ବରଜରେ ଆମେ ଆସି ପହଞ୍ଚିଛୁ। ନିଆଳି ପାନ କୁହାଯାଏ ଯେ ତାର ଗୋଟେ ଅଲଗା ଟେଷ୍ଟ ରହିଛି। ଯେଉଁମାନେ ପାନ ଖାଆନ୍ତି ସେମାନଙ୍କ ମତରେ ତାର ଗୋଟେ ଅଲଗା ଟେଷ୍ଟ ରହିଛି। ନିଆଳି ପାନର ଚାହିଦା ମଧ୍ୟ ଅଧିକ ରହିଛି। ଆମେ ଏକ ପାନ ବରଜରେ ଆସି ପହଞ୍ଚିଛୁ। ଦେଖନ୍ତୁ ଧାଡ଼ି ଧାଡ଼ି ପାନ ଚାଷ ବା ପାନ ଗଛ କେମିତି ରହିଛି, ପାନ ଏଠାରେ ରହିଛି। ତେବେ ଚାଲନ୍ତୁ, ଏଠି ପାନ ବରଜରେ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଏଠି କାମ କରୁଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। ଟିକେ ଆଗକୁ ପଳେଇ ଆସିବେ ନା। ଇଏ ପାନ ବରଜ ଆପଣଙ୍କର କେତେ ବର୍ଷ ହେଲାଣି? ଏଇ ଚାଷରେ ଆପଣ କେତେ ବର୍ଷ ହେଲାଣି ଅଛନ୍ତି?
ଆଜ୍ଞା, 50 ବର୍ଷ ହେଲାଣି। 50 ବର୍ଷ ହେଲେ ଇଏ ଆମର ଧନ୍ଦା, ଆମର ତ ଆଉ କିଛି ନାହିଁ, ଏଇ ପାନ ବର୍ଜ ଧନ୍ଦା। ଆଉ ତ ବାତ୍ୟାରେ ଭାଙ୍ଗିଗଲା ସବୁ। କିଏ କୁଆଡ଼େ
ବାତ୍ୟା ଫାତ୍ୟା ହେଲେ ଯେତେବେଳେ କେମିତି କ'ଣ ହୁଏ? ପାନ ବେପାରଟା କେତେ ମାନ୍ଦା ହୁଏ?
ଆଜ୍ଞା, ମାନ୍ଦା ବୋଲି ଯାହା କହନ୍ତି, କେହି ନଅନ୍ତିନି। ବୋଝ ସହକାରେ 50 ଟଙ୍କା 60 ଟଙ୍କା ଏ ବର୍ଷ ହେଇଗଲା। ଆମେ ପୁରା ହତାହତ।
କେମିତି କ'ଣ ଏଟାକୁ ବିକ୍ରି କରନ୍ତି ଆପଣ?
ଆରେ ଇଏ 1000 ପାନ ଗୋଟା ହିସାବ।
କେତେ କୋଉ ସମୟରେ ତୋଳନ୍ତି ପାନକୁ?
ଏ 4-6 ଦିନ ଥରେ ନା ତୋଳା ହେଇ ଆଉ।
କିନ୍ତୁ ନିଆଳିର ଗୋଟେ ପାନ ଚାଷୀଙ୍କର ବି ମୁଖ୍ୟ ସମସ୍ୟା ରହିଛି। ସେମାନଙ୍କର କହିବା କଥା ବାତ୍ୟାରେ ଯୋଉ କ୍ଷୟକ୍ଷତି ହେଇଛି ତାଙ୍କୁ ସେ ଭରଣ ପୋଷଣ ମିଳିନି। ତ ବର୍ତ୍ତମାନ କ'ଣ କହିବେ ଯୋଉ ପ୍ରାର୍ଥୀ ଭୋଟ ମାଗିବାକୁ ଆସୁଛନ୍ତି ତାଙ୍କୁ ଆପଣ କ'ଣ କହିବେ ଏ ନେଇ?
ତ ଆମେ ତ ଏଇ ଅବସ୍ଥାରେ ଆମକୁ ବାତ୍ୟାରେ ସବୁ ସର୍ବସ୍ୱ ଗଲା, ପାନ ବର୍ଜ ଗଲା, ଧାନ ଗଲା, ସବୁ ଗଲା।
ଆପଣ ଜଣେଇଥିଲେ?
ହଁ, ଆମେ ଜଣେଇଛୁ, ଆମକୁ ବି ଇନକ୍ୱାରି ହେଇଛି, ବହୁତ ଥର ଆସିକି ବି ଇନକ୍ୱାରି କରି ଯାଇଛନ୍ତି।
ଯେତେବେଳେ ପାନ ଚାଷ ବର୍ଷା ହେଉଛି, ବାତ୍ୟା ଆପଣ ଜାଣିଛନ୍ତି ପ୍ରତିବର୍ଷ ଓଡ଼ିଶାକୁ ଆସୁଛି, ଏବଂ ପାନ ଚାଷ କେମିତି କ୍ଷୟକ୍ଷତି ମାନେ ତା ଦ୍ୱାରା କେତେ କ୍ଷତିଗ୍ରସ୍ତ ହୁଏ?
ବହୁତ କ୍ଷତି ହେଇଯାଏ। ଆଉ ପାନ ଟୋଟାଲି ନଅନ୍ତିନି କେହି ବେପାରୀ, ପାନ ନଷ୍ଟ ହେଇଯାଏ, ପାନ କେହି ହାଟକୁ ଯାଏନି ବି।
ଏବେ ପଞ୍ଚାୟତ ନିର୍ବାଚନ ଜୋରଦାର ପ୍ରଚାର ହେଉଛି, ସମସ୍ତେ ପ୍ରାର୍ଥୀ ଆସୁଛନ୍ତି ଆପଣଙ୍କ ଘର ପାଖକୁ, ଭୋଟ ମାଗୁଛନ୍ତି, ହଁ ବହୁତ କଥା ଦେଉଛନ୍ତି। ପାନ ଚାଷୀଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କ୍ଷତିପୂରଣ ପାଇଁ ହଁ କ୍ଷତିପୂରଣ ଦିଅ।
ତାଙ୍କୁ କହିଲେ ଯେ ଆପଣମାନେ ଆପଣଙ୍କ ପାଖକୁ ପ୍ରାର୍ଥୀ ଆସୁଛନ୍ତି, ଆପଣଙ୍କ ପାଖରେ ଗୋଟେ ସୁଯୋଗ ଯେ ଆପଣ ତାଙ୍କୁ ପ୍ରଶ୍ନ ପଚାରି ପାରିବେ, କ'ଣ ପ୍ରଶ୍ନ ମନକୁ ଆସେ?
ପ୍ରଶ୍ନ ଏଇ ପଚାରୁଛୁ, ଆମ କ୍ଷତିପୂରଣ ଦିଅନ୍ତୁ, ଆମେ ଭୋଟ ଦେବୁ।
କ୍ଷତିପୂରଣ ମିଳିଛି ଯାହା ନଷ୍ଟ ହେଇଛି?
ବର୍ଜ ଖଣ୍ଡିଏ କଲା ବେଳକୁ ଲକ୍ଷେ ଟଙ୍କା ଖଣ୍ଡେ ଯିବ ଆରି ବର୍ଜରେ।
ଆଚ୍ଛା, ପାନ
ପାଖୁଡ଼ି, ଇଏ ଝୁଣ ଗଣ୍ଠି ସବୁ।
ଆଚ୍ଛା, ପାନ ଚାଷ କଲେ ଗୋଟେ ଯଦି ଆପଣ ଯେହେତୁ ନିଆଳିରେ ପାନର ବହୁତ ଚାହିଦା, କେତେ ଖର୍ଚ୍ଚ କରିବାକୁ ପଡୁଛି?
ଖର୍ଚ୍ଚ କ'ଣ, ଏ ବର୍ଜଟା ପାନ ତୋଳିଲେ 2ଟା 3ଟା ଲେଖା ତୋଳିଲେ ଗଛକେ 2000 2500 ଏମିତି ବାହାରିବ।
ଆଚ୍ଛା, ନିଆଳି ପାନଟା ଏତେ ଟେଷ୍ଟି କାହିଁ ସମସ୍ତେ କହନ୍ତି, କ'ଣ ଅଲଗା? ବାକି ଜାଗାରେ ପାନ ଅଛି କିନ୍ତୁ ସମସ୍ତେ କହନ୍ତି ନିଆଳି ପାନଟା ବହୁତ ପତଳା ଆଉ ମିଠା।
ଆଜ୍ଞା, ଆମର ମାଟି ପିଡ଼ିଆ।
ଆଚ୍ଛା, ଆପଣ ମଉସା ଏତେ ଦିନ ହେଲାଣି ପାନ ବରଜରେ କାମ କରୁଛନ୍ତି ବା ପାନ ବରଜ ଆପଣଙ୍କର ରହିଛି, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ପାନ ଚାଷୀଙ୍କୁ ଯେହେତୁ ଆପଣଙ୍କ ଏଇ ଯୋଉ ପାନର ଚାହିଦା ରହିଛି, ଡିମାଣ୍ଡ ରହିଛି, ସେଇଭଳି ଆପଣମାନଙ୍କୁ ଗୋଟେ ମାର୍କେଟ ସୁବିଧା ମିଳିପାରୁଛି ବା ଆପଣଙ୍କ ପାନକୁ ସେତିକି ପ୍ରଚାର ପ୍ରସାର ଆଚ୍ଛା, କାହିଁକି ହେଇପାରୁନି?
ଆମର ସାରର ପ୍ରଶ୍ନ ନାହିଁ। ମିଳିପାରୁନି? ହେବାନି କ'ଣ, ସାଡ଼େ କ'ଣ ହେଉଛି, ଲକଡାଉନ ହେଉଛି, ପାନ ଦୋକାନିଆ ନେଉନାହାନ୍ତି ଆଉ ବେପାରୀ ଆମର
ଏତେ ଭିତରେ ଗୋଟେ କଥା, ପଞ୍ଚାୟତ ନିର୍ବାଚନ ପାଇଁ ଚାରିଆଡ଼େ ପୁରା ହୋ ହଲ୍ଲା, ଆପଣଙ୍କ ଗାଁ ବି ଦୁଲୁକୁଛି, ଆମେ ଦେଖିଲୁ ପ୍ରଚାର ପ୍ରସାର ଚାଲିଛି, ପୋଷ୍ଟର ବ୍ୟାନର ସବୁ ଲାଗିଛି। ଗୋଟେ କଥା ହଉଛି, ଆପଣ ଏମିତି କେତେ ନିର୍ବାଚନ ଦେଖିଲେଣି ଆପଣଙ୍କ ଆଖି ଆଗରେ?
ଆମେ
ସମସ୍ତେ କ'ଣ ପ୍ରତିଶ୍ରୁତି ଦିଅନ୍ତି?
ସମସ୍ତେ ହଁ ଆସିବ ତମର ନଡ଼ିଆ ଗଛ ଭାଙ୍ଗିଗଲେ ହଁ ଦିଆହବ, ଲେଖିକି ନେଇଯାଉଛନ୍ତି, ଫଟୋ ଉଠଉଛନ୍ତି।
ଆଚ୍ଛା, ଆପଣ ବାରମ୍ବାର କହୁଛନ୍ତି ଯେ ଆମ କ୍ଷତିଗ୍ରସ୍ତ ହେଇଛୁ, ଆମକୁ ପଇସା ମିଳିନି, କ'ଣ କହୁଥିଲେ ପ୍ରାର୍ଥୀ?
ଆଉ ପ୍ରାର୍ଥୀ କହୁଛି ହଁ ମିଳିବ, ତମର ମିଳିବ।
ଏଥର ଯିଏ ଆସୁଛନ୍ତି ଭୋଟ ମାଗିବାକୁ, ତାଙ୍କୁ କହିଛନ୍ତି?
ହଁ, କୁହା ହଉଛି ସମସ୍ତିକି।
ସେ କ'ଣ କହୁଛନ୍ତି?
କହୁଛି ହଁ ତମର ଆସିବ। ଆମେ କହିଲୁ ଆସିବ କ'ଣ, ଏଇ ଯୋଉ ବର୍ଜ, ଏଇ ବର୍ଜରେ ପଡ଼ିଗଲା।
ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଆପଣଙ୍କ ଗୋଟେ କ'ଣ ଆଖପାଖର ଲୋକକୁ ଆପଣ ଭୋଟ ଦେବେ, ଜିତେଇବେ, ଯିଏକି ଆପଣଙ୍କ କଥା ଶୁଣିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରାର୍ଥୀ ଯେଉଁମାନେ ଠିଆ ହେଇଛନ୍ତି ଆସୁଛନ୍ତି ପ୍ରଚାର ପାଇଁ, କ'ଣ କହୁଛନ୍ତି? ଆପଣ ତାଙ୍କୁ ଜଣାଉଛନ୍ତି ଦୁଃଖ?
ହଁ, ଜଣାଉଛନ୍ତି। ସିଏ କହୁଛନ୍ତି ହଁ ହେଇଯାଉ, ହବ, ଆପଣଙ୍କର ହବ, ଏମିତି ତ ସେମିତି କହୁଛନ୍ତି, ହବ ହବ କହୁଛନ୍ତି, କ'ଣ କରିବେ ସେ ଜାଣିଥିବେ।
ଆପଣ ଭୋଟ ଦେବାକୁ ଯାଆନ୍ତି?
ହଁ, ଭୋଟ ଦେବାକୁ ଚାହେଁ। ନିଜର ଅଧିକାରଟା କେମିତି ବନ୍ଦ କରିବୁ?
ଦେଖନ୍ତୁ, ସଚେତନ ନାଗରିକ, ନିଜ ଅଧିକାରକୁ ଆମେ କେମିତି ଛାଡ଼ିବୁ? କିନ୍ତୁ ତଥାପି ହଇରାଣ ତ ହୁଅନ୍ତି। ଆଉ ମାଉସୀକି ପଚାରିବା। ମାଉସୀ, କେତେ ବର୍ଷ ହେଲାଣି ଆପଣଙ୍କ ପାନ ବରଜ?
ଇଏ ବରଜଟା?
ଆଜ୍ଞା।
ଇଏ ବରଜ ହେଇଗଲାଣି 10-15 ବର୍ଷ ଖଣ୍ଡେ।
ଆଚ୍ଛା, ଏମିତି କେତେ ଆଚ୍ଛା, ଏମିତି କେତେ ବାତ୍ୟା ଯାଇଛି ଆପଣ ବି ଦେଖିଛନ୍ତି।
ଭାଙ୍ଗିଯିବା ପରେ ଫେର ଥରେ ଇଏ
କେମିତି ପାନ କେତେ କେମିତି କ୍ଷତି ହୁଏ ପାନ ଚାଷ?
କ୍ଷତି କହି ଏଇ ବର୍ଜ ପବନ ଫବନ ହେଲେ ଭାଙ୍ଗି ଭୁଙ୍ଗି ଯାଏ ଆଉ।
କ୍ଷତିପୂରଣ ମିଳୁଛି?
ନା।
ମିଳିନି। ଆଉ ଏଇନା ଭୋଟ ପାଇଁ ଯୋଉ ଆସୁଛନ୍ତି, ମାଗୁଥିବେ ଆପଣଙ୍କୁ ଭୋଟ, ତାଙ୍କୁ କହୁଛନ୍ତି ଯେ ଆମ ଏମିତି ଅସୁବିଧା ହଉଛି, ଆମକୁ କ୍ଷତିପୂରଣ ଦିଅ?
କହିଲେ କ'ଣ ସେ ଦଉଛନ୍ତି?
ଭାଉଜ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କେମିତି ଜୋରଦାର ପ୍ରଚାର ହଉଛି ଗାଁରେ?
ଆଜ୍ଞା। ଆଜ୍ଞା, ଜୋରଦାର ପ୍ରଚାର ଚାଲିଛି। ପ୍ରାର୍ଥୀମାନେ ଘରକୁ ତନାଘନା କରି ଆସୁଛନ୍ତି। ଆଉ ଭୋଟ ଦେବା ତ ଆମର ଅଧିକାର, ଆମେ ଭୋଟ ନିଶ୍ଚୟ ଦେବୁ। ଯେହେତୁ ନିଆଳିର ଭାତ ହାଣ୍ଡି ହେଉଛି ପାନ ବରଜ, ଯେମିତି ଲୋକମାନେ ଚାଷ କରୁଛନ୍ତି, ଧାନ ଉପରେ ନିର୍ଭର କରୁଛନ୍ତି, ଆମ ନିଆଳିର ଆମେ କେବଳ ପାନ ବର୍ଜ ଉପରେ, ଆମର କୌଣସି ପ୍ରକାର ସଂସ୍ଥା ନାହିଁ। ଯେହେତୁ ଆମର ଭାଙ୍ଗିଲେ ବି, ଯେମିତି ଧାନ ଚାଷୀ ବନ୍ୟା ବାତ୍ୟା ହେଲେ କ'ଣ ଧାନକୁ ଛାଡ଼ି ଦେଉଛି କି, ଠିକ୍ ସେମିତି ଆମର ପାନ ବର୍ଜ ହେଉଛି ଭାତ ହାଣ୍ଡି। ପାନ ବର୍ଜକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବୁ ନାହିଁ। ଯେତେ ଲାଭ ହେଉ କିମ୍ବା ଲସ୍ ହେଉ, ଆମେ ଲୋନ୍ ମାଧ୍ୟମରେ ହେଉ କି ଯେକୌଣସି ମାଧ୍ୟମରେ ହେଉ, ଆମେ ପାନ ବର୍ଜ ସଂସ୍ଥାଟାକୁ ରଖିଛୁ।
କିଛି କ୍ଷତିପୂରଣ ଆପଣମାନଙ୍କୁ ଦିଆଯାଉ?
ଆମକୁ କୌଣସି ପ୍ରକାର କ୍ଷତିପୂରଣ ମିଳୁ ନାହିଁ।
ଏମାନେ ଗୋଟେ ପରେ ଗୋଟେ ପ୍ରତିବର୍ଷ ବାତ୍ୟାକୁ ସାମ୍ନା କରୁଛନ୍ତି ଆଉ ତାପରେ ଅଣ୍ଟା ସଳଖି ଛିଡ଼ା ହେଉଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ପଞ୍ଚାୟତ ନିର୍ବାଚନ କଥା ଦେଖିବା, ସେମାନଙ୍କ କହିବା କଥା ଯେ ପ୍ରାର୍ଥୀ ଆସୁଛନ୍ତି, ହାତ ଯୋଡ଼ୁଛନ୍ତି, ଗୋଡ଼ ତଳେ ପଡ଼ୁଛନ୍ତି, କିନ୍ତୁ ଦୁଃଖ କେହି ଦୂର କରୁନାହାନ୍ତି। ମୁଁ ଏବେ ଯେଉଁଠି ଠିଆ ହେଇଛି, ଏଇଠି ଦିନେ ଗୋଟେ ଗାଁ ଥିଲା, କିନ୍ତୁ ଦେବୀ ନଈର ଆଁକୁ ଚାଲିଗଲା ଏଇ ଗାଁ। ଏ ଗାଁ ନାଁ ଥିଲା କଣ୍ଟିଶାଳ। ତେବେ କୁଆଡ଼େ ଗଲେ ଏ ଗାଁ ଲୋକମାନେ? ଏବେ ସେମାନେ କେମିତି ଅଛନ୍ତି? ଏବେ ସେମାନେ କେଉଁଠି ରହୁଛନ୍ତି? ଆମେ ଯେତେବେଳେ ଏଇ ନଈ କୂଳକୁ ଆସିଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ଯେତେବେଳେ ନଦୀ ଗର୍ଭରେ ଗାଁ ଲୀନ ହେଇଗଲା, ସେତେବେଳେ ସେମାନେ ଆର ପଟକୁ, ଯାହାକି ସେପଟ ସାଇଡ଼କୁ ସିଫ୍ଟ ହେଇଗଲେ। ସେଠାରେ ସେମାନେ ଘର କରିକି ବର୍ତ୍ତମାନ ସମୟରେ ରହୁଛନ୍ତି।
ଷୋଡ଼ଶ ଶତାବ୍ଦୀରେ ଏଠାରେ ଜନବସତିର ଆରମ୍ଭ ହୋଇଛି ବୋଲି ଆମେ ଅନୁମାନ କରୁଛୁ, କାରଣ ଏହାର ଦକ୍ଷିଣ ପାର୍ଶ୍ୱରେ ପ୍ରାଚୀ ନଦୀ, ଉତ୍ତର ପଟେ ହେଉଛି ଦେବୀ ନଦୀ। ଦୁଇଟି ନଦୀର ପ୍ରବାହିତରେ ଏଠି ଏ ଅଞ୍ଚଳ ଥିଲା ଶସ୍ୟ ଶ୍ୟାମଳାର ଅଞ୍ଚଳ। ଏଠି ଜୀବନଯାପନ କରୁଥିଲେ ଅତି ଅସହାୟ ମଣିଷ, ଯିଏକି ସବୁବେଳେ ଏ ଚାଷବାସ ଉପରେ ନିର୍ଭର କରୁଥିଲେ। ଚାଷ ଥିଲା ଏମାନଙ୍କର ଜୀବିକା ନିର୍ବାହର ଏକମାତ୍ର ପନ୍ଥା ଏବଂ ଦେବୀ ନଦୀର କରାଳ ଗ୍ରାସରେ ସେ ଚାଷ ଜମି, ବାସ ଏସବୁ ହରା ହେବା ପରେ ଏଇ ଅଞ୍ଚଳର 3/3 ଲୋକ ସେଗୁଡ଼ାକ ଅନ୍ୟତ୍ର ବସତି ସ୍ଥାପନ କଲେଣି। ଏବେ ମଧ୍ୟ ସେ 25ଟି ଗ୍ରାମରେ ବିଭକ୍ତ ଅଛନ୍ତି। ସେଇମାନଙ୍କର କଥା କହିଲେ, ଦୁଃଖ କହିଲେ ଅବର୍ଣ୍ଣନୀୟ।
ଗାଁର ଉନ୍ନତି ସାମାନ୍ୟ ଘଟିଛି, କିନ୍ତୁ ଲୋକମାନଙ୍କର ଯେଉଁ ଭତ୍ତା, ରାସନ କାର୍ଡ଼, ଆ ଉପରେ ମଧ୍ୟ ପଲିଟିକାଲ ଚାଲିଛି। ଯେଉଁ ଗରିବ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ 95,000 ପାଇନାହାନ୍ତି, କୋଠା ବାଡ଼ି ବାଲା ପାଇନାହାନ୍ତି। ଏମିତି ରାଜନୀତି ବହୁତ ହେଇଛି।
ଆପଣ କହିବା କଥା କି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନଙ୍କୁ ମିଳିପାରୁନି। ତେବେ ଆମେ ଆଲୋଚନା କରିବା, ଆମ ସହିତ ସେଇ ବିସ୍ଥାପିତ ମାନେ ରହିଛନ୍ତି, ସେଇ ଗାଁର ଲୋକମାନେ ରହିଛନ୍ତି। ଆପଣମାନେ ଯେତେବେଳେ ଗାଁ ବୁଡ଼ିଗଲା ଆଉ ଗୋଟେ ଜାଗାକୁ ଆସିଛନ୍ତି, ସେଠି କ'ଣ ସବୁ ସମସ୍ୟାର ଆପଣମାନେ ସାମ୍ନା କରୁଛନ୍ତି?
ସମସ୍ୟା ଏଇ ବଞ୍ଚିବାର ରାହା ଏମାନେ ବିଶେଷ କିଛି ପାଉନାହାନ୍ତି। ସରକାରୀ ସହାୟତା ଅଳ୍ପ ବହୁତ ନିଶ୍ଚିନ୍ତ ଏମାନଙ୍କୁ ମିଳିଛି, ମିଳିନାହିଁ ନୁହଁ, ମିଳିଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି ଯେଉଁ ସାହାଯ୍ୟ ମିଳୁଛି, ଏମାନେ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି।
ନିଆଳି ପରିବାର ବି ସେତିକି ଚାହିଦା ରହିଛି, ଯେମିତିକି ନିଆଳି ପାନ କଥା କୁହନ୍ତୁ ବା ନିଆଳି ଛେନା କଥା କୁହନ୍ତୁ। ସେମିତି ଆମେ ଦେଖିଛୁ କି ପରିବା ଚାଷୀମାନେ ଅନେକ ସମୟରେ ତାଙ୍କର ଯେତେବେଳେ ପରିବାକୁ ନେଇକି ବା ପରିବା ସେମାନେ ଚାଷ କରିଥାନ୍ତି, କିନ୍ତୁ ତାକୁ ରଖିବା ପାଇଁ ଶୀତଳ ଭଣ୍ଡାର ନଥିଲା। ଆପଣ କ'ଣ କ'ଣ ଚାଷ କରୁଛନ୍ତି ଏଠି?
କୋବି ହେଇଛି, ଟମାଟୋ ହେଇଛି, କଖାରୁ ବି ହେଇଛି, କଞ୍ଚାଲଙ୍କା ହେଇଛି, କଲରା ହେଇଛି।
ଆଚ୍ଛା, ମଝିରେ ଆମେ ମାନେ ଦେଖିଥିଲୁ କି ଆପଣମାନେ ସବୁ ପରିବା ନେଇକି ଢାଳିଥିଲେ ରାସ୍ତାରେ ଯେ ଆପଣମାନେ ପରିବା ସବୁ ପଚି ସଢ଼ି ଯାଉଛି, କିନ୍ତୁ ତାକୁ ରଖି ହେଉନି। କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାରର ସୁବିଧା ଅଛି?
ସେମିତିଆ ତ ସିଷ୍ଟମ୍ ନାହିଁ ଏଠି, ଆମ ପାଖରେ କୌଣସି ସିଷ୍ଟମ୍ ନାହିଁ ଶୀତଳ ଭଣ୍ଡାର। ଯେତେ ଯାହା ହେଲେ ବି ଚେଷ୍ଟା କଲେ ବି ଆମେ ଶୀତଳ ଭଣ୍ଡାର ପାଖରେ ନେଇ ପହଞ୍ଚେଇ ପାରୁନୁ। ଆମର ପାଖରେ ବି ସେମିତି ଶୀତଳ ଭଣ୍ଡାର କିଛି ନାହିଁ। ଏଠୁ ପାଖାପାଖି ଭୁବନେଶ୍ୱର କିମ୍ବା କଟକ ନେଇକି ଯିବା ପାଇଁ ପଡ଼ିବ। ଏତେ ଦୂରକୁ ଆମ ଦ୍ୱାରା ସମ୍ଭବ ହେଇପାରୁନି।
କୌଣସି ରାଜନେତା ମାନେ ଖାଲି ମିଛ ପ୍ରତିଶ୍ରୁତି, କିନ୍ତୁ ଗୋଟେ ଇଲେକ୍ସନ ଟାଇମରେ ସିଏ ଗୋଟେ ତାଙ୍କର ଗୋଟେ ମିଛ ପ୍ରତିଶ୍ରୁତି, ମାନେ ଗୋଟେ ଲୋକଙ୍କୁ ହାତିବା ପାଇଁ ଗୋଟେ ବାହାନା।
ଆଚ୍ଛା, ମିଛ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଏ। ଏବେ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ, ଆମେ ବି ଦେଖୁଛୁ ଚାରିଆଡ଼େ ଜୋରଦାର ପ୍ରଚାର ପ୍ରସାର ଚାଲୁଛି, ମାନେ ଗୋଟେ ଭାରି ଗହଳି, ଗାଁଟା ଗୋଟେ ଗହଳ ଚହଳ ଲାଗୁଛି ହେଲା। କିନ୍ତୁ ଆଉ ଗୋଟେ ଜିନିଷ ରହିଛି, ଆପଣମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଆପଣମାନେ ଯେତେବେଳେ ନିଜ ଦୁଃଖ ଦୁର୍ଦ୍ଦଶା ଜଣାନ୍ତି, ସେତେବେଳେ ଆପଣଙ୍କ ପାଖରେ ଆସି ଛିଡ଼ା ହୁଅନ୍ତି ନା ନାହିଁ?
ନା ନା, କେହି ନାହାନ୍ତି। ଚାଷୀ ଦୁଃଖ ଟାଇମରେ କେହି ନାହାନ୍ତି।
ସେମାନଙ୍କ କହିବା କଥା ହେଉଛି ଯଦି ତାଙ୍କୁ ସବୁ ସୁଯୋଗ ବା ସୁବିଧା ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ଆହୁରି ଉନ୍ନତ ଧରଣର ବା ଚାଷରେ ଆହୁରି ଉନ୍ନତି କରିପାରନ୍ତେ, ସେମାନଙ୍କ ଦୁଃଖ ଦୂର ହେଇପାରନ୍ତା। ଏବେ ଆମେ ଆସି ପହଞ୍ଚିଛୁ ସିଠାଳ ବଜାରରେ, ଆଉ ଏଠି ନିର୍ବାଚନୀ ତାତି ବେଶ ବାରି ହେଉଛି। ପଞ୍ଚାୟତ ନିର୍ବାଚନ ପାଇଁ ଏଠି ପୋଷ୍ଟର ଛାଇ ଯାଇଛି, ପ୍ରଚାର ଗାଡ଼ି ବୁଲୁଛି, ଘନ ଘନ ପ୍ରଚାର ଚାଲିଛି। ବର୍ତ୍ତମାନ ସମୟରେ ଏ ବଜାରରେ ଯେମିତି ଲୋକ ଗହଳି ଦେଖୁଛନ୍ତି, ସେମିତି ନିର୍ବାଚନୀ ତାତି ବି ସ୍ପଷ୍ଟ ବାରି ହେଉଛି। କିଛି ଲୋକ ଏଠି ରହିଛନ୍ତି ଏ ବଜାରରେ, ଚାଲନ୍ତୁ ତାଙ୍କ ସହିତ କଥା ହେବା, ଆଲୋଚନା କରିବା।
ଆମେ ବର୍ତ୍ତମାନ ନବୀନ ସରକାର ଗଭର୍ଣ୍ଣମେଣ୍ଟ ଅଛି। ନବୀନ ବାବୁଙ୍କ ମୁହଁକୁ ଚାହିଁ ଆମ ଜନସାଧାରଣ ଭୋଟ ଦେବେ। ରାସ୍ତାଘାଟ ସବୁ ଠିକଠାକ ଅଛି।
ପ୍ରଚାର ଘନ ଘନ ହେଉଛି, ପ୍ରତିଶ୍ରୁତି ବି ଲୋକମାନେ ଘନ ଘନ ଦଉଛନ୍ତି, ଆଉ ଦାବି ସେମିତି ପୂରଣ ହେଉଛି ନା ନାହିଁ?
ନାଇଁ, ଦାବି ପୂରଣ ଖାଲି କଥା, କାମ କଥାରେ ଚାଲିଛି, କାମରେ କିଛି ନାହିଁ।
ଆଚ୍ଛା, ଆପଣଙ୍କର ଦେଖନ୍ତୁ ଏଇ ଅଞ୍ଚଳ ହେଉଛି ପାନ, ପରିବା ଆଉ ଛେନା, ଏ ତିନିଟାକୁ ନେଇକି ପ୍ରସିଦ୍ଧ, ବା ନିଆଳି କହିଲେ ତାର ପରିଚୟ ହେଉଛି ଏ ତିନିଟା ଜିନିଷ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ତାର ଆହୁରି ମାର୍କେଟିଂ ଦରକାର, ତାର ଆହୁରି ପ୍ରଚାର ପ୍ରସାର ଦରକାର?
ନିଶ୍ଚିନ୍ତ।
ଆଜ୍ଞା, ଗାଁରେ କ'ଣ ସମସ୍ୟା ରହୁଛି, ମୁଖ୍ୟ ସମସ୍ୟା?
ଗାଁରେ ପାନୀୟ ଜଳର ଅଛି ସୁବିଧା, ରାସ୍ତାଘାଟର ସୁବିଧା ଅସୁବିଧା ଅଛି, ପାଠପଢ଼ା ଶିକ୍ଷାର ଅସୁବିଧା ଅଛି।
ସ୍କୁଲ ଅଛି ଗାଁରେ?
ଗାଁରେ ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହାନ୍ତି।
ସମସ୍ତେ ଆପଣଙ୍କୁ ପ୍ରତିଶ୍ରୁତି କଥା ଦେବେ ଆମେ କରିଦେବୁ, କିନ୍ତୁ ଆପଣ କେମିତି ପ୍ରାର୍ଥୀ ଚାହାନ୍ତି?
ସବୁ ପ୍ରାର୍ଥୀ ତ କହିବେ ଆମେ କରିଦେବୁ କରିଦେବୁ, ସେ କଲା ବାଦ ସେ ହେଲା ବାଦ ସେ ଅଲଗା ପ୍ରକାର ହୁଅନ୍ତି।
ଆଚ୍ଛା, ଯିଏ ପ୍ରାର୍ଥୀ ହୁଅନ୍ତି ସିଏ ଆପଣଙ୍କର ଭଲ ମନ୍ଦ ବା ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି କି ଯେତେବେଳେ ଅସୁବିଧା ଥାଏ ବା ଆବଶ୍ୟକତା ଥାଏ?
ହଁ, ଛିଡ଼ା ହୁଅନ୍ତି।
ସବୁ ସୁବିଧା ଗାଁରେ ଅଛି, ପିଇବା ପାଣିଠୁ ଆରମ୍ଭ କରି ସବୁ?
ସବୁ ତ ନେତା ସବୁ କିଛି କରିପାରିବେ ନା, ଯାହାହେଲେ ଗୋଟେ ତ୍ରୁଟି ତ ରହିବ।
ଆଚ୍ଛା, ଏବେ ଯୋଉ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ ହଉଛି, ଏବେ ତ ପ୍ରାର୍ଥୀ ଆସୁଛନ୍ତି ନା ପାଖକୁ?
ପ୍ରାର୍ଥୀ ଆସୁଛନ୍ତି, ଯାହାକୁ ଯୋଉ ଲୋକଙ୍କୁ ଭଲ ପାଇବେ ଯିଏ ସମସ୍ତେ ଦେବେ, ସମସ୍ତେ କରିବେ।
ନାଇଁ, ଆପଣ ତାଙ୍କୁ ଜଣଉଛନ୍ତି ନା ନାଇଁ?
ହଁ, ଜଣେଇଲେ କ'ଣ ହବ? ସେ କହିବେ ଯୋଉ ପ୍ରାର୍ଥୀ ଥିଲେ ନେତା ସିଏ କରିପାରିଲେ ନା, ଆମେ କ'ଣ କରିବୁ? କିଏ 30,000 ନାଚ ମାଗୁଛନ୍ତି।
ଭୋଟ ପରେ ଆସନ୍ତି ନା ନାଇଁ?
ନା, କିଛିଟା ଆସନ୍ତି, କିଛି ଆସନ୍ତିନି।
ଲୋକମାନଙ୍କର କହିବାର ଥିଲା ଯେ ବିକାଶ ହେଇଛି, କିନ୍ତୁ ତା ସହିତ କାମ କଲେ ତ୍ରୁଟି ହୁଏ। କିନ୍ତୁ ଏସବୁ ଭିତରେ ଲୋକମାନେ ଜାଣୁଛନ୍ତି ଯେ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି, କିନ୍ତୁ ତା ଭିତରେ ବି ସେମାନେ ନିଜ ଅଧିକାର ସାବ୍ୟସ୍ତ କରୁଛନ୍ତି, ସେମାନେ ଭୋଟ ଦେଉଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଭୋଟ ଯାତ୍ରାକୁ ଏଇଠି ରଖୁଛୁ, ନମସ୍କାର।